ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଏକ୍ସ ଫୁଲ୍ ଫର୍ମ ଚ୍ୟାନେଲ୍। ଏବେ ଏବେ ଯେଉଁ ଲାଟେଷ୍ଟ ଅପଡ଼େଟ୍ ଆସି ପହଞ୍ଚୁଛି, ପୁଣି ଥରେ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବଳୟର ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ 5ରୁ 7 ଦିନ ମଧ୍ୟରେ ମୁଁ ଆପଣଙ୍କୁ କହିଥିଲି ଯେ ଦୁଇଟି ଯାକ ଲଘୁଚାପ ଆସୁଛି, ତେଣୁ ଅଲରେଡ଼ି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଲଘୁଚାପରେ ପରିଣତ ହେଲେ ଅଧିକ ଘନୀଭୂତ ହୋଇ ଏହା 29ରୁ 30 ତାରିଖ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ଯାହାର ପ୍ରଭାବରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ତା ସହିତ ଆମ ଓଡ଼ିଶାର ଏହାର ମିଶ୍ରିତ ପ୍ରତିକ୍ରିୟା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଶୀତର ପ୍ରଭାବ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପରେ ପରେ ଥାଇଲାଣ୍ଡ ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହାକି ପୁଣି ବଙ୍ଗୋପସାଗର ଦେଇ ସ୍ଥଳଭାଗ ଅତିକ୍ରମ କରିବ, ଯାହାର ପ୍ରଭାବରେ ଡିସେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ପ୍ରବଳ ବର୍ଷା ଢାଳିବ। ପ୍ରକୃତରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆଉ ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇବ, ଦୁଇଟି ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ଏସବୁ ତ ଦେଖିବା ପାଇଁ ନିଶ୍ଚିନ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବି ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଲଘୁଚାପ, ବନ୍ୟା, ବାତ୍ୟାର ଖବର ଆପଣଙ୍କ ପାଖରେ ସବୁଠାରୁ ଆଗରେ ପହଞ୍ଚିଯିବ। ତେବେ ଡେରି ନକରି ଆରମ୍ଭ କରିବା। ଏବେ ଏବେ ଯାହା ବଡ଼ ଅପଡ଼େଟ୍ ଆସୁଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପୁଣି ସେଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦେଇ ଗତି କରିବ ଓ ଏହା ଆସନ୍ତା 28ରୁ 30 ତାରିଖ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ପ୍ରଭାବରେ ଆମ ଓଡ଼ିଶାର ଆସନ୍ତା 2 ଦିନ ପରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ଏମିତିକି ଆଜି ଓ ଆସନ୍ତାକାଲି ଓଡ଼ିଶାର କିଛି କିଛି ସ୍ଥାନରେ ଆକାଶ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହେବ। କିନ୍ତୁ ଲଘୁଚାପ ପ୍ରଭାବରେ ଆଗାମୀ 28 ତାରିଖ, 29 ତାରିଖ ଓ 30 ତାରିଖରେ ବର୍ଷା ହେବ। କିଛି କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ପଛକୁ ପଛ ଆଉ ଏକ ଲଘୁଚାପ ଯେଉଁ ଆସୁଛି ଥାଇଲାଣ୍ଡ ଉପକୂଳରେ, ଡିସେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ଆମ ଓଡ଼ିଶାରେ ଏହାର ପ୍ରଭାବରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଆସନ୍ତାକାଲିଠାରୁ ତାପମାତ୍ରା କମିବ ଓ ଶୀତର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। 28 ତାରିଖ ପରଠାରୁ ପୁଣି ପାରଦ କମିବ ଦୁଇ ଦୁଇଟି ଲଘୁଚାପ ପ୍ରଭାବରୁ। ପୁଣି ଡିସେମ୍ବର ଦ୍ୱିତୀୟ ସପ୍ତାହ ଠାରୁ ଶୀତର ପ୍ରଭାବ ବୃଦ୍ଧି ପାଇବ। ଜାଣି ରଖନ୍ତୁ, ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବୃଷ୍ଟିପାତ ଓ କେତେ ପରିମାଣରେ ହେବ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏହିସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲାଇଟ୍ ରେନଫଲ୍ ବା ଝିପିଝିପି ବର୍ଷା ହେବ। କିନ୍ତୁ 28, 29 ତାରିଖ ବେଳକୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, ଗଜପତି, କନ୍ଧମାଳ, ମାଲକାନଗିରି ଇତ୍ୟାଦି ଜିଲ୍ଲା ପାଇଁ ଅଧିକ ବର୍ଷାର ସମ୍ଭାବନା ଅଛି। ଚାଷୀ ଭାଇମାନେ ଯଦି ଧାନ ଅମଳ କରିନାହାନ୍ତି, ତେବେ 28, 29 ତାରିଖ ପୂର୍ବରୁ ଅମଳ କରି ସାଇତି ରଖିନିଅନ୍ତୁ। ବର୍ଷାରେ ଫସଲ ହାନି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତା ସହିତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗରେ କିପରି ପରିବର୍ତ୍ତନ ଘଟିବ, ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସେସବୁ ଆପଣମାନଙ୍କ ନିକଟରେ ଶୀଘ୍ର ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।